ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ବିଗ୍ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚି। ପୁଣି ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ବନ୍ଦକୁ ନେଇ। କେତେରୁ କେତେ ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ତାଙ୍କୁ ମଧ୍ୟ ଅପଡ଼େଟ୍ କରାନ୍ତୁ। ତା ସହିତ ଯଦି ଚ୍ୟାନେଲଟି ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଏବେ ଏବେ ଆପଣଙ୍କର ନ୍ୟୁଜ୍ରେ ଆସିଛି, 19, 20 2 ଦିନ ପାଇଁ ସ୍କୁଲ ବନ୍ଦ। ଓଡ଼ିଶା ରାଜ୍ୟରେ ଆପଣଙ୍କର ନିଷ୍ପତ୍ତି ନିଆଯାଇଛି, ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି 19 ଓ 20 2 ଦିନ ସ୍କୁଲ ବନ୍ଦ ରଖାଯାଇଛି। ଆପଣଙ୍କର ଡିକ୍ଲାର କରାଯାଇଛି 19, 20 ସ୍କୁଲ ବନ୍ଦ। ରାଜ୍ୟରେ 19, 20 ତାରିଖ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ରହିବ। ତ ଦେଖନ୍ତୁ, ରାଜ୍ୟରେ 19, 20 ତାରିଖ ସମସ୍ତ ସ୍କୁଲ ଅଙ୍ଗନବାଡ଼ି ବନ୍ଦ ରହିବ। I&PR department ଓଡ଼ିଶାରୁ ମଧ୍ୟ ଆସିଯାଇଛି। All school up to class 12th, government aided and private, and all Anganwadi center will remain closed on 19th and 20th April in view of the prevailing heat wave condition in the state. ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ଯୋଗୁଁ ପୁଣି ଥରେ 19 ତାରିଖ ଏବଂ 20 ତାରିଖ ସମସ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ ପ୍ରାଇଭେଟ୍ର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସହିତ ସମସ୍ତ ସ୍କୁଲ ଗୁଡ଼ିକୁ ବନ୍ଦ ରଖାଯାଇଛି। ତ ଦେଖିପାରୁଥିବେ, ଆଜିକାର ଏବେ ଏବେ ଆପଣଙ୍କର ନ୍ୟୁଜ୍ ଆସିଛି, 19 ଆଉ 20 ତାରିଖ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ସ୍କୁଲ ବନ୍ଦ ଡିକ୍ଲାର କରାଯାଇଛି। କିନ୍ତୁ ଦେଖନ୍ତୁ, ୱେଷ୍ଟ ବେଙ୍ଗଲରେ ସପ୍ତାହେ ସ୍କୁଲ ବନ୍ଦ କରାଯାଇଛି। ଭୀଷଣ ଖରାରେ ସନ୍ତୁଳି ହେଉଛନ୍ତି ଦେଶବାସୀ। ପାରଦ ଉପରମୁହାଁ ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ଆସନ୍ତା ସପ୍ତାହ ପଶ୍ଚିମବଙ୍ଗର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର ଏହି ଘୋଷଣା କରିଛନ୍ତି। ଗତ କିଛି ଦିନ ହେବ ଖରାର ପ୍ରକୋପ ପାଇଁ ପିଲାମାନେ ସ୍କୁଲରୁ ଫେରିବା ପରେ ମୁଣ୍ଡବ୍ୟଥା ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ହେଉଥିବାର ଅଭିଯୋଗ ହେଉଛି, ଯାହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଏକ ସରକାରୀ ବିଜ୍ଞପ୍ତି ଜାରି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ମଧ୍ୟାହ୍ନ 12ଟାରୁ 4ଟା ପର୍ଯ୍ୟନ୍ତ ପଦାକୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ଓଡ଼ିଶାରେ କିନ୍ତୁ ଆପଣଙ୍କର 2 ଦିନ ସ୍କୁଲ ବନ୍ଦ ଡିକ୍ଲାର କରାଯାଇଛି, ଯେଉଁଟାକି 19, 20 ତାରିଖ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।